ଜାନୁଆରୀ 26 ତାରିଖରେ ଗଣତନ୍ତ୍ର ଦିବସ ପରେଡ୍ ସମୟରେ ଦେଶରେ ଆତଙ୍କୀ ଆକ୍ରମଣ ଆଶଙ୍କା। ଏନେଇ ଗୁଇନ୍ଦା ବିଭାଗ ଦିଲ୍ଲୀ ପୋଲିସକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛି। ଆଇବି ପୋଲିସକୁ 9 ପୃଷ୍ଠାର ଚିଠି ଲେଖି ଚେତାବନୀ ଦେଇଛି। ଖଲିସ୍ତାନୀ ଆତଙ୍କୀ ପ୍ରଧାନମନ୍ତ୍ରୀଙ୍କ ବୈଠକ ଓ ଗସ୍ତକୁ ଟାର୍ଗେଟ କରିପାରନ୍ତି ବୋଲି ସତର୍କ କରାଯାଇଛି। ସେହିଭଳି ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ନିର୍ଦ୍ଦେଶ ଅନୁସାରେ ଖଲିସ୍ତାନ ଲିବରେସନ ଫୋର୍ସ ଭାରତର ବଡ଼ ନେତା ଭିଭିଆଇପିଙ୍କୁ ଟାର୍ଗେଟ କରିବାକୁ ଯୋଜନା କରୁଛି। ଖଲିସ୍ତାନ ଲିବରେସନ ଫୋର୍ସ ଇସଲାମିକ ଆତଙ୍କୀଙ୍କ ସହ ନୂଆ ମେଣ୍ଟ ବି ବନାଇଛି। ଅନ୍ୟପଟେ ଆତଙ୍କୀ ସଂଗଠନ ଲସ୍କର ଇ ତଏବା, ଜୈଶ ଇ ମହମ୍ମଦ, ହରକତୁଲ ମୁଜାହିଦ୍ଦିନ ଭିଭିଆଇପିଙ୍କୁ ଟାର୍ଗେଟ କରିବାର ଆଶଙ୍କା ରହିଛି। ଏପଟେ କରୋନାର ତୃତୀୟ ଲହର ଯୋଗୁଁ ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ମଧ୍ୟ ଏସୀୟ ଦେଶର କୌଣସି ଅତିଥି ସାମିଲ ହେବେ ନାହିଁ। ଏନେଇ ଦିଲ୍ଲୀ ପୋଲିସ କମିଶନର ରାକେଶ ଆସ୍ଥାନା ସୂଚନା ଦେଇଛନ୍ତି। ପୂର୍ବରୁ କାଜକସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ରାଷ୍ଟ୍ରମୁଖ୍ୟ ଗଣତନ୍ତ୍ର ଦିବସରେ ସାମିଲ ହେବାକୁ ପୂର୍ବରୁ ନିମନ୍ତ୍ରଣ ପଠାଯାଇଥିଲା। ସେହିପରି ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ଦର୍ଶକଙ୍କ ସଂଖ୍ୟା ମଧ୍ୟ ହ୍ରାସ କରାଯାଇଛି। ଅତିଥିଙ୍କ ସଂଖ୍ୟା 5ରୁ 8 ହଜାର ମଧ୍ୟରେ ସୀମିତ ରହିବ। ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସାଧାରଣତନ୍ତ୍ର ଦିବସରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା ରହିଛି ଗୁଇନ୍ଦା ବିଭାଗ ପକ୍ଷରୁ ଏନେଇ ଯାହା ସୂଚନା ରହୁଛି, ଏଥିପାଇଁ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାରର ଆଲର୍ଟରେ ଅଛନ୍ତି କହିପାରିବା ଆଶୁତୋଷ?
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ଅଛି ବିଜୟ ଚୌକ। ବିଜୟ ଚୌକ ଠିକ୍ ମୋ ପଛକଡ଼େ ଅଛି ନର୍ଥ ବ୍ଲକ ଆଉ ସାଉଥ ବ୍ଲକ, ଏକଡ଼େ ରାଷ୍ଟ୍ରପତି ଭବନ। ଏଇ ବିଜୟ ଚୌକରୁ ହିଁ ଆରମ୍ଭ ହୁଏ ରିପବ୍ଲିକ ଡେର ପ୍ୟାରେଡ୍। ଆପଣ ଦେଖିପାରୁଥିବେ ଏଇ ବିଜୟ ଚୌକ, ଏଇ ରାଇସିନା ହିଲ୍ରୁ ଆରମ୍ଭ ହେବ। ତାପରେ ଏଇ ବିଜୟ ଚୌକ ଦେଇ ଏକଡ଼େ ଆପଣ ଦେଖିପାରୁଥିବେ ପାର୍ଲାମେଣ୍ଟ, ପାର୍ଲାମେଣ୍ଟର ଆଗ ହେଇ ପ୍ୟାରେଡ୍ ପାସ୍ କରିବ ରାଜପଥ। ପୁରା ରାଜପଥରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଇଣ୍ଟେଲିଜେନ୍ସ ଇନପୁଟ୍ ଆସିଛି ଯେ ଆତଙ୍କବାଦୀ ହମଲା ହେଇପାରେ, ଖଲିସ୍ତାନୀ ଆତଙ୍କୀ ସଂଗଠନ ହୁଅନ୍ତୁ, ଅଲକାଇଦାର କିଛି ସ୍ଲିପର ସେଲ୍ ହୁଅନ୍ତୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ବିଜୟ ଚୌକରେ ଯେତେବେଳେ ଯିବ ପ୍ୟାରେଡ୍ ଜାନୁଆରୀ 26ର, ଇଣ୍ଡିଆ ଗେଟ୍ ହୋଇ ଲାଲକିଲ୍ଲାରେ ଯାଇକରି ସରେ ଏବଂ ଏଇଠାରୁ କିଛି ଦୂରରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ସବୁ ଗଣ୍ୟମାନ୍ୟ ବ୍ୟକ୍ତି ଏବଂ ଯେମିତି ଆପଣ କହିଲେ କରୋନା ସକାଶେ 5ରୁ 8 ହଜାର ମାତ୍ର ଏଥର ଲୋକଙ୍କୁ ଆଲାଉ କରାଯାଇଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଆତଙ୍କୀ ହମଲାର ରହିଛି ଚାନ୍ସ, ସେତିକିବେଳେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଚାରିକଡ଼େ ବିଜୟ ଚୌକ ହଉ ବା ରାଜପଥ ହଉ, ଇଣ୍ଡିଆ ଗେଟ୍ର ଲନ୍ ହଉ, ନର୍ଥ ବ୍ଲକ୍ ହଉ, ସାଉଥ ବ୍ଲକ୍ ହଉ, ପାର୍ଲିଆମେଣ୍ଟ ହଉ ଏବଂ ଆଗରେ ସମସ୍ତଙ୍କ ସବୁ ଜାଗାରେ ନିଶ୍ଚିତ ଭାବରେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ଏଟା ଚାକ୍ ଚୌବନ୍ଦ ରହିଛି ବୋଲି ଆମେ କହିପାରିବା। ଦିଲ୍ଲୀ ପୋଲିସ ହୁଅନ୍ତୁ, ପାରାମିଲିଟାରୀ ଫୋର୍ସେସ୍ ହୁଅନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସେସ୍ର ଯବାନମାନେ ହୁଅନ୍ତୁ, ପୁରା ରାଜପଥକୁ ବର୍ତ୍ତମାନ ସଜ୍ଜିତ କରାଯାଉଛି। ଏବଂ ଏଇ ଆତଙ୍କୀ ହମଲା ଯେତେବେଳେ ରହିଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ବର୍ଷର ଯେଉଁ ରହିବେ ରିପବ୍ଲିକ ଡେରେ ଯେଉଁ ଗେଷ୍ଟ ହେବା କଥା, ସେମାନେ ନିଶ୍ଚିତ ଭାବରେ ଭାର୍ଚୁଆଲରେ ଗୋଟେ ସମିଟ୍ ହେବ 23ରୁ 30, ତାରି ଭିତରେ ଜଏନ୍ କରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଇଣ୍ଟେଲିଜେନ୍ସ ଇନପୁଟ୍ ଆସି ସାରିଲା ପରେ ଯେତେବେଳେ ସିକ୍ୟୁରିଟି ବ୍ୟବସ୍ଥା, ଏୟାର ସର୍ଭେଲାନ୍ସ ହେଉ, ଦିଲ୍ଲୀର ପୁରା ଆକାଶ ଏକଡ଼େ ବା ଗ୍ରାଉଣ୍ଡରେ ହେଉ, ଯେଉଁଭଳି ଭାବରେ ସିକ୍ୟୁରିଟି ଫୋର୍ସେସ୍ ରହିଛି, ବ୍ୟାରିକେଡ୍ ପୋଲିସର ରହିଛି, ଇଣ୍ଟେଲିଜେନ୍ସ ଇନପୁଟ୍ ହିସାବରେ ସ୍ପଟର୍ସ ମାନେ ନିଶ୍ଚିତ ଭାବରେ ରହିଛନ୍ତି। ସନ୍ଦିଗ୍ଧ ଆତଙ୍କବାଦୀଙ୍କର ଗୋଟେ ଆଜି ଫଟୋ ରିଲିଜ୍ ହେଇପାରେ, ଯେଉଁମାନେ ଆଟାକ୍ କରିପାରିବେ, ଯେଉଁମାନେ ଏଥିରେ ନାଁ ରହିଛି, ସେଇ ଦୃଷ୍ଟିରୁ ଦେଖିବାକୁ
ନିହାତି ଭାବରେ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଭାବରେ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ସମସ୍ତେ ଗୋଟେ ପ୍ରକାରର ଆଲର୍ଟରେ ବର୍ତ୍ତମାନ ଅଛନ୍ତି, ବିଶେଷ କରି ଦିଲ୍ଲୀ ପୋଲିସ ପ୍ରଶାସନ କଥା କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।